ରାଉରକେଲାନ ପଦ୍ମିନୀ ପାଣିଗ୍ରାହୀ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ମହିଳା ଆନ୍ତର୍ଜାତିକ ମହିଳା ଦିବସ ଲାଗି କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ।
ଦେଖୁନ୍, ସାନ ଦିନୁ ମୁଁ ରାଉରକେଲାରେ ରହିଲି। ରାଉରକେଲାଟା ସବୁବେଳେ ଗୋଟେ କସ୍ମୋପଲିଟାନ୍ ସିଟି ଥିଲା, ଯେନ୍ଠି ଆପଣମାନେ ସବୁଆଡ଼ର ଲୋକ ଦେଖିବେ, ସବୁ ପ୍ରକାର ଆର୍ଟ କଲଚର୍ ପାଇବେ। ଆଉ ଇନେ ଛୁଆ ଦିନୁ ମୁଁ ଟିକେ ଗୀତ, ନାଚ ଏସବୁ ଶିଖୁଥିଲି। ତ ସବୁ ବାପା ବି ଫ୍ୟାମିଲିରେ ବହୁତ ଏନକରେଜ୍ କରୁଥିଲେ। ଫେର୍ ବ୍ୟାଡ଼ମିଣ୍ଟନ ଖେଳି ଯିମୁ। ତ ସବୁବେଳେ ଗୋଟେ ଆକ୍ଟିଭିଟି ନହେଲେ ପାଠ ପଢ଼ା, ତାର ଛଡ଼ା ଆଉ କିଛି ନାଇଁ ଥାଇ। 6 ବର୍ଷ ଦିନ ମୁଁ ଷ୍ଟେଜ୍ରେ ଗାଇଛି, ବହୁତ ଗୁଡ଼ିଏ ପରଫର୍ମ କରିଛେ, ଡାନ୍ସ କରିଛେ। ହେଥିର୍ଲାଗି ସେଇଟା ଗୋଟେ ରହିଯାଇଛି। ଆପଣ ଦେଖିବେ, ସାନ ଦିନୁ ଯେନ୍ଟା ଶିଖିଥିସନ୍ ସେ ଜିନିଷ ଭୁଲି ନାଇଁ ହୁଏ। ଯେମିତି ସାଇକେଲ ଚଲାବାରଟା, ସୁଇମିଂ କରବାରଟା, ଏସବୁ ଜିନିଷ କେବେ ଭୁଲି ନାଇଁ ହେସି। ତ ସେଇଟା ସବୁବେଳେ ଚାଲିଲା। ତା ଭିତରୁ ପଢ଼ାପଢ଼ି, ୟୁନିଭର୍ସିଟିକେ ବି ଗଲି, ସେନ ବି ପରଫର୍ମ କଲି, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଗୁଡ଼ାରେ କଲି, ବହୁତ ଜାଗାରେ ଅଲ୍ ଇଣ୍ଡିଆ ରେଡ଼ିଓରେ କଲି। ତ ସେଭୁ ଚାଲିଲା। ତା ଭିତରୁ ଗୋଟେ ଲାଇଫ୍ର ଚେଞ୍ଜ ହେଲା, ପାର୍ଟ ଅଫ୍ ୱିମେନ୍। ସେ ଯେନ୍ଟା ଆପଣମାନେ ଦେଖିବେ କି ଗୋଟେ ଝିଅର ଗୋଟେ ମ୍ୟାରେଜଟା ଆମର ହିନ୍ଦୁରେ ଗୋଟେ ଥିସି କଲଚରାଲି, ତ ସମସ୍ତେ ସେ ଜିନିଷ ତା ଭିତରୁ ସବୁ ଚାଲିଲା ଆଗକେ ଆଗକେ। ଆଉ ମୁଁ ଏଇଟା ଚାହୁଁଛେ କି ଆପଣମାନେ ଦେଖୁନ୍, ଗୋଟେ ନାରୀଟେ ଜନ୍ମ ହେସି, ତାର ସମସ୍ତଙ୍କ ଲାଗି ରେସ୍ପନ୍ସିବିଲିଟି ଥିସି, ପେରେଣ୍ଟସ୍ ଲାଗି, ଫ୍ୟାମିଲି ଲାଗି। ଦେନ୍ ଆଉ ଗୋଟେ ଲାଇଫ୍ ଚେଞ୍ଜ ହେସି ଆପଣଙ୍କର, ମ୍ୟାରେଜ୍ ଆଉ ଗୋଟେ ଷ୍ଟେଜ୍, ମ୍ୟାରେଜ୍ ପରେ ଆଉ ଗୋଟେ ଫ୍ୟାମିଲି, ଦୁଇ ଦୁଇଟା ଫ୍ୟାମିଲିର ରେସ୍ପନ୍ସିବିଲିଟି ଥିସି। ତ ଆପଣମାନେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଗୋଟେ ୱିମେନ୍ର। ସେ କେମିତି ମାନେ ଯେନ୍ ଘରେ ବଢ଼ିଥିବ ଆପଣଙ୍କର 20 ବର୍ଷ ହଉ 22 ବର୍ଷ, ତା ସାଙ୍ଗେ ବି ଆଟାଚମେଣ୍ଟ ରହିସି। ଯେନ୍ ଘରକୁ ନୂଆ ହେଇକି ଆଏସି, ସେନ ଆଉ ଗୋଟେ ଆଟାଚମେଣ୍ଟ ହେସି। ଯେହେତୁ ଛୁଆଟା ନିଜର, ସେଟାରେ ବି ଗୋଟେ ପରିବାର ଥିସନ୍। ତ ଦୁହି ଆଡ଼କୁ କେମିତି ବାଲାନ୍ସ କରବେ? ଆଜିକାଲି ଆପଣମାନେ ଦେଖୁ ଇନ୍ ଜେନେରେସନ୍ରେ ଯାହାର ଦେଖିବେ ଗୋଟେ ଗୋଟେ ସିଙ୍ଗିଲ୍ ଚାଇଲ୍ଡ। ସେମାନେ ଯଦି ବାଲାନ୍ସ ନାଇଁ କରବେ ତ ପେରେଣ୍ଟସ୍ କାହିଁ ଯିବେ? ଆଗରୁ କନସେପ୍ଟ ଥିଲା ଚାରିଟା ପାଞ୍ଚଟା ଫ୍ୟାମିଲିରେ ଛୁଆ ଥିଲେ ଝିଅକୁ ବିଦା କରିଦେଲେ ଝିଅର ରେସ୍ପନ୍ସିବିଲିଟି ସରିଯାଉଥିଲା। ସେଥିଲାଗି କହିବି କି ମୁଁ ସବୁ ଝିଅମାନଙ୍କୁ ମାନେ ଏଇଟା ଗୋଟେ ଆପଣଙ୍କ ପାର୍ଟ ଅଫ୍ ଲାଇଫ୍। ତ ଆପଣମାନେ ସମସ୍ତେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଶିଖୁନ୍, କେମିତି ବାଲାନ୍ସ କରିବେ। ଆଉ ଆର୍ଟ, କଲଚର୍, ୟୋଗା ଏଇଟା ଗୋଟେ ମେଡ଼ିଟେସନ୍, ଯେନ୍ଟାକି ଆପଣଙ୍କୁ ବହୁତ ବାଲାନ୍ସ କରସି। ଗୋଟେ ବାଲାନ୍ସ ଲାଇନ୍ରେ ଯିବେ। ମୁଁ ପାଠ ବି ଭଲ ପଢ଼ୁଥିଲି, ଏତେ ପାଠ ପଢ଼ିଲି, ତିନି ତିନିଟା ମାଷ୍ଟର୍ସ ବି କଲି, ସେଥିରେ ବି କେବେ ପଛେ ନାଇଁ ରହୁଥାଏ। ସେ ପାର୍ଟ ଅଲଗା। ଆପଣ ଯଦି ଗୋଟେ ଏଜୁକେସନ୍ଟା ହେଲା ଆପଣଙ୍କର ଗୋଟେ, ଆପଣ କରୁଛନ୍, it is for your own survival, ହେଥିଲାଗି କରୁଛନ୍। ଆଉ ଇଟା କ'ଣ, it is a form of meditation. ଆପଣ ଗୀତ ଶିଖୁନ୍, ନାଚ ଶିଖୁନ୍, ହେଟା ଆପଣଙ୍କୁ ସେ ଯେଉଁ ଷ୍ଟ୍ରେସ୍ରୁ ପୁରା ଆଉଟ୍ କରିଦେବ, ଆଉ ଗୋଟେ ୱାର୍ଲଡ଼କୁ ନେଇଯାଏସି, ଯେଉଁଟାକି ବହୁତ ଦରକାର। ଖାଲି ଗୀତ ନାଚ ନାହିଁ, ଆପଣ ସିଲେଇ କରୁନ୍, ଆପଣ ପେଣ୍ଟିଂ କରୁନ୍, ତା ଭିତରୁ କିଛି ବି କ୍ରିଏଟିଭ୍ ଲାଇନ୍ କରୁନ୍, ଲେଖୁନ୍, ଭଲ୍ ପୋଏଟ୍ରିକୁ ଯାଉନ୍, ଯେଉଁଟାକି ଆପଣଙ୍କୁ ପୁରା ଷ୍ଟ୍ରେସ୍ରୁ ପୁରା ଅଲଗା ଗୋଟେ ଦୁନିଆକୁ ନେଇଯାଏସି। ଆଉ ସେ ଭିତରେ ଯାହାର ଯେଉଁଟା ପ୍ୟାସନ୍, କୁକିଂ କରୁନ୍, ହଁ, ଯେନ୍ଟା ବି ଗୋଟେ କ୍ୟାରିୟର ଆପଣଙ୍କର ଗୋଟେ ପାର୍ଟ, ଯେଉଁଟା ପାଠପଢ଼ା, ପ୍ରଫେସନ୍, ଆଉ ପ୍ୟାସନ୍ଟା ଆଉ ଗୋଟେ ପାର୍ଟ।
ମା ଗୋ ଗୋଟେ ଗୀତ ଗାଇନ।
ହେଟା ଯେତେବେଳେ ମଣିଷର ମରିଯିବ ନାଇଁ, ସେ ପୁରା ଡିପ୍ରେସନ୍କୁ ପଳାସି। ଆମେ ଭାବସୁଁ ଲେଡ଼ିଜ୍ ମାନେ କିଛି ନାଇଁ କରବାର୍। ଆପଣଙ୍କୁ ପୁରା ଗୋଟେ କାଉନସିଲିଂ କରବାକୁ ପଡ଼୍ସି। ଇଣ୍ଡିଭିଜୁଆଲକୁ ଯିବେ, ଦେଖିବେ ସେ କାଣା ଲ୍ୟାକ୍ କରିଛି। ଆପଣ ଯେତେବେଳେ ପ୍ୟାସନ୍କୁ ମାରିଦେବେ ନାଇଁ, ସେ ଆଉ କିଛି କରବାର୍ ଲାଗି ଇଚ୍ଛା ନାଇଁ କରସି। ଯଦି ସେଟାରେ ତାକୁ ସପୋର୍ଟ କରିଦେବେ, ଦେଖିବେ ସେ ଆଗକୁ ବଢ଼ି ଚାଲିବ।
ସେ ସବୁ ମହିଳାମାନଙ୍କୁ କହିଛନ୍ ଯେ ଆଗକୁ ବଢ଼ୁନ୍ ଆଉ ସବୁ କ୍ଷେତ୍ରରେ ଆପଣଙ୍କୁ ମିଳିବ ସଫଳତା। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।